ଆସିବା ପରବର୍ତ୍ତୀ ଖବରକୁ। କଟକର ତାରକସି ଭଳି ବରପାଲିର ମଠା ଶାଢ଼ୀ କେବଳ ରାଜ୍ୟ ନୁହେଁ, ଦେଶ ବାହାରେ ମଧ୍ୟ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଛି। ଟସର ମଠା ଶାଢ଼ୀ ପାଇଁ ଯେଉଁ ବରପାଲି ବିଗତ ଦିନରେ ପ୍ରସିଦ୍ଧ ହାସଲ କରିଛି, ଏବେ ସେହି ସହରରେ ମଠା ଶାଢ଼ୀ ବୁଣୁଥିବା ଲୋକଙ୍କ ସଂଖ୍ୟା କମ୍। ବୁଣିବା ସହ ମଠା ଶାଢ଼ୀର ଡିଜାଇନ୍ ପ୍ରସ୍ତୁତ କରି ରାଜ୍ୟ ତଥା ଦେଶରେ ପୁରସ୍କୃତ ହୋଇଛନ୍ତି ମେହର ପରିବାର। ପ୍ରାୟ 500ରୁ ଅଧିକ ଶାଢ଼ୀର ଡିଜାଇନ୍ କରି ସନ୍ଥ କବୀର ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏ ଅଞ୍ଚଳର କ୍ଷେତ୍ର ମୋହନ ମେହର। ଦେଖିବା MBC ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ତାଙ୍କ ହାତର ଯାଦୁରେ ତିଆରି ହୋଇଛି 500ରୁ ଅଧିକ ମଠା ଶାଢ଼ୀର ଡିଜାଇନ୍। କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ତାଙ୍କ ଶାଢ଼ୀର ଆଦର ବଢ଼ିଛି। ସେ ହେଉଛନ୍ତି କ୍ଷେତ୍ରମୋହନ ମେହେର, ବରପାଲିର ମଠା ଶାଢ଼ୀ ଶିଳ୍ପର ଜନକ କହିଲେ ଚଳିବ। ସେ ହେଉଛନ୍ତି ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାୟୀ ଆଉ ଉତ୍ସ ଅନ୍ୟମାନଙ୍କ ପାଇଁ।
ବାପା ଅଜାଙ୍କ ଅମଳରୁ ଚାଲି ଆସୁଥିବା ଲୁଗାବୁଣା ବ୍ୟବସ୍ଥାକୁ ବରପାଲି ଅଞ୍ଚଳରେ ଏବେ ଖୁବ୍ କମ୍ ଲୋକ ବଞ୍ଚାଇ ରଖିଛନ୍ତି। କିନ୍ତୁ କ୍ଷେତ୍ରମୋହନ ମେହର ପାଲଟିଛନ୍ତି ବ୍ୟତିକ୍ରମ। 50 ବର୍ଷ ହେଲାଣି କରିଚାଲିଛନ୍ତି ଶାଢ଼ୀ ଡିଜାଇନର ନୂଆ ନୂଆ ସୃଷ୍ଟି। ଏହାରି ଭିତରେ ପାଖାପାଖି 500 ଡିଜାଇନ କରିସାରିଲେଣି। ବୟନିକାଠାରୁ ଆରମ୍ଭ କରି ଉତ୍କଳିକା ପର୍ଯ୍ୟନ୍ତ ଶାଢ଼ୀ ନେବା ପାଇଁ ତାଙ୍କ ପାଖରେ ଲାଇନ୍ ଲଗାନ୍ତି। 40,000 ଟଙ୍କାରୁ ଆରମ୍ଭ କରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀର ଡିଜାଇନ କରିଛନ୍ତି କ୍ଷେତ୍ରମୋହନ।
ବାପା ମନା କରିଦେଲେ, ମୁଁ ଜବରଦସ୍ତି କଲି। ଯଦି କଲି, କାମ କରୁ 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 ମୋ କାମଟା ଦେଖିକିରି ବାପା ଅତ୍ୟନ୍ତ ଖୁସି ହେଇଗଲେ, ଅତ୍ୟନ୍ତ ଖୁସି। ସେଟା ମାର୍କେଟରେ ନେଇକିରି ବି ସେ ଲୁଗା ଗୁଡ଼ାକ ଅଧିକା ଦାମରେ ବିକ୍ରି କଲେ। ଆଉ ଆମ ସମାଜରେ ଏ ବାନ୍ଧ କାମ, ବଡି ବାନ୍ଧ ଇଏ ଗୁଡ଼ାକ ଜାଣିନଥିଲେ। ମୁଁ ତାକୁ ଚେଷ୍ଟା କରିକିରି କରି କରି ବାନ୍ଧ କାମ କଲି ପ୍ରଥମ, ତାପରେ ଜାଲା କାମ କରିକି ହାତରେ କାମ କରିକିରି ମୁଁ ବର୍ତ୍ତମାନ ଡିଜାଇନ୍ ଯେଉଁ ଯେତେ ଅଫିସର ଆସୁଛନ୍ତି ସମସ୍ତେ ଖୁସି ହେଇଯାଉଛନ୍ତି। ଯେତେ କାମ କରୁଛନ୍ତି 85 87 ପରିବାର କାମ କରୁଛନ୍ତି ସମସ୍ତେ। ମୁଁ ସବୁବେଳେ ନୂଆ ଡିଜାଇନ୍ କରିକି ଦେଖାଇବି ଲୋକଙ୍କୁ।
ହଁ ସାର୍, ଜାଣିଛନ୍ତି, ସେ ମୋ ଗୁରୁ। ତାଙ୍କ ମାନେ ତରଫରୁ ମୁଁ ପ୍ରାଇଜ୍ ବି ପାଇଛି। ସେ ତାଙ୍କ ଡିଜାଇନ୍ ବତେଇଲେ ମୋତେ, ମୁଁ ବୁଣିଲି। ବୁଣିଲା ପରେ ମୁଁ ଷ୍ଟେଟ୍ରେ ପଠେଇଲି, ଷ୍ଟେଟ୍ ଆୱାର୍ଡ଼ ମିଳିଲା। ମାନେ ଏବେ ଆଉ ମାନେ ବରପାଲିରେ କିଏ କରୁନାହାନ୍ତି, ଯେଉଁ ଗୋଟେ ଯୋଡ଼େ କରୁଛନ୍ତି, ବାକି ସବୁ ଜିନିଷଟା ଏଇଠି ମିଳୁଛି ଉଷା କାମର, ଆଉ ଏଠି ଚାଲୁଛି ବି।
ନୂଆ ନୂଆ ଶାଢ଼ୀ ଡିଜାଇନକୁ ନେଇ ସବୁବେଳେ ସେ ଚିନ୍ତା କରନ୍ତି। ଏକା ଡିଜାଇନର ଦ୍ୱିତୀୟ ଶାଢ଼ୀ କେବେ ପ୍ରସ୍ତୁତ ହୁଏ ନାହିଁ। ବରପାଲିର ମଠା ଶାଢ଼ୀ ସଂସ୍କୃତିକୁ ବଞ୍ଚାଇବା ତାଙ୍କର ଏକମାତ୍ର ଲକ୍ଷ୍ୟ।
କ୍ଷେତ୍ରମୋହନ ମେହେରଙ୍କ ଇଏ ହେଉଛି ଆଉ ଏକ କୃତିତ୍ୱ। ଶାଢ଼ୀର ନାଁ ତପସ୍ୱିନୀ, ଶାଢ଼ୀର ବଡି ସାରା ଗଙ୍ଗାଧର ମେହେରଙ୍କ ବାଣୀ। ଆଉ ଶାଢ଼ୀର ଡିଜାଇନ୍ କରିବା ପରେ ଆକୁ ବାସ୍ତବ ରୂପ ଦେଇଛନ୍ତି ତାଙ୍କ ସୁପୁତ୍ର ଶଙ୍ଖମଣି ମେହେର। ତାଙ୍କ ସହିତ କଥା ହେବା। ଜାତୀୟ ପୁରସ୍କାର ପାଇଛନ୍ତି ଏ ଶାଢ଼ୀରେ। କେତେ ଦିନ ଲାଗିଲା ଏ ଶାଢ଼ୀ ବୁଣିବା ପାଇଁ? କେତେ କଷ୍ଟ ହେଲା? କେତେ ଜଣ ବୁଣିଥିଲେ?
ଆଜ୍ଞା, ମୁଁ ଆଉ ଭାଇ ବୁଣିଥିଲୁ, 2 ବର୍ଷ ଲାଗିଥିଲା ଶାଢ଼ୀଟା, ଆଉ ବହୁତ ପରିଶ୍ରମ ଲାଗିଥିଲା ସାର୍ ଏ ଶାଢ଼ୀ। ଆଉ ବାପାଙ୍କଠୁ ଆମେ ସାମ୍ନାରେ ଥାଇକିରି ଆମେ କାମ କରୁଥିଲୁ ଏ ଶାଢ଼ୀଟା।
ଏ ଶାଢ଼ୀର ଦର ଯଦି ପଚରାଯାଏ ଆପଣଙ୍କୁ, କେତେ ଦରରେ ଶାଢ଼ୀ ବିକିବେ?
ସାର୍, କଳାର ତ ଦାମ କିଛି ନାହିଁ ସାର୍। ଏମିତି ନୁହେଁ, ଆମେ ଯେତିକି କାମ କରୁଛୁ ସେତିକି କଳାର ଦାମ ଦେଇପାରିବେନି। ସେଇଥିପାଇଁ ଆମେ ବିକ୍ରି କରିବାକୁ ଚାହୁଁନୁ, ଯେଉଁଟାକି ଜିନିଷ ଆସିଲେ ଆମେ ସମସ୍ତଙ୍କୁ ଆମେ ଦେଖେଇ ପାରିବୁ।
ମେହେରଙ୍କ ଷ୍ଟକ୍ରେ ଏମିତି ଅନେକ ଶାଢ଼ୀ ଅଛି ଯାହା ଅନ୍ୟମାନଙ୍କ ଠାରୁ ଭିନ୍ନ ଆଉ ଅନନ୍ୟ। ଏହା ସେ ବିକ୍ରି କରିବାକୁ ଚାହାନ୍ତିନି, ରଖିଛନ୍ତି ତାଙ୍କ ଘରେ ତାଙ୍କ ନିଜର ପ୍ରଦର୍ଶନ ପାଇଁ, ତାଙ୍କ ନିଜର ଯେଉଁ ନିପୁଣତା ଅନ୍ୟମାନଙ୍କୁ ଦେଖାଇବା ପାଇଁ।
ଖାଲି ଶାଢ଼ୀ ଡିଜାଇନ ନୁହେଁ, ଅନେକ ଶିଷ୍ୟ ମଧ୍ୟ ସୃଷ୍ଟି କଲେଣି କ୍ଷେତ୍ରମୋହନ। ଏବେ ଏକାବେଳେ 100 ପିଲାଙ୍କୁ ଶାଢ଼ୀ ଡିଜାଇନ ତାଲିମ ଦିଆଯାଉଛି। ସନ୍ତୋଷିନୀ ହ୍ୟାଣ୍ଡଲୁମ୍ ନାମରେ କ୍ଷେତ୍ରମୋହନଙ୍କ ଶାଢ଼ୀ ଏବେ ପରିଚୟ ପାଇଛି। 73 ବର୍ଷ ବୟସରେ ମଧ୍ୟ ସେ ହାର ମାନିନାହାନ୍ତି। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବରଗଡ଼ ବରପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ ଓ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.